ସାମ୍ନାକୁ ଆସିଛି ଅନ୍ତଃରାଜ୍ୟ ଡକାୟତ ରାଜା ଫେରାର କାହାଣୀ। କେମିତି ଚୌଦ୍ବାର ଜେଲରୁ ଫେରାର ହୋଇଥିଲା ରାଜା, ତା କଥା ଶୁଣିଲେ ଉଡ଼ିଯିବ ହୋସ୍। ନିଜର ଓଜନକୁ କମାଇ କମାଇ ସେ ଜେଲରୁ ଚମ୍ପଟ ମାରିବା ପାଇଁ ଯୋଜନା କରିଥିଲା। ଜେଲର ସେଲ୍ କାଟିବାକୁ, ଜେଲର କାନ୍ଥ ଡେଇଁବା ପାଇଁ ପତଳା ହୋଇଥିଲା। ଏମିତିକି ଶରୀରର 15 କିଲୋ ଓଜନ କମାଇଥିଲା ରାଜା। 5 ମାସ ତଳେ ଚୌଦ୍ବାର ଜେଲରୁ ଫେରାର ମାରିଥିଲା ଏହି ଅନ୍ତଃରାଜ୍ୟ ଡକାୟତ। ଏବେ ଗିରଫ ହେବା ପରେ ଦେଖନ୍ତୁ କିଭଳି ଭାବରେ ମସ୍କୁଲାର ବଡି ଦେଖାଯାଉଛି, ଅର୍ଥାତ୍ ଜେଲରୁ ଫେରାର ହେବାକୁ ସବୁକିଛି ପ୍ଲାନ୍ କରିଥିଲା ସେ। ସିନିୟର ରିପୋର୍ଟର ଦେବାଶିଷ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଦେବାଶିଷ, ଆମକୁ ଟିକେ କୁହନ୍ତୁ, ଯେତେବେଳେ ପୁରା ଫିଲ୍ମ ଷ୍ଟାଇଲରେ ଯେ ଡକାୟତ ରହିଛି, ଅନ୍ତରାଜ୍ୟ ଡକାୟତ ରାଜାକୁ କମିଶନରେଟ୍ ପୋଲିସ ଧରିଛି, କିନ୍ତୁ ଯୋଉ ସିକ୍ରେଟ ସାମ୍ନାକୁ ଆସିଛି ଯେ କିଭଳି ଭାବରେ ସେ ଜେଲରୁ ଚମ୍ପଟ ମାରିଥିଲା, ତା ପୂର୍ବରୁ କିଭଳି ଭାବରେ ଏକ୍ସରସାଇଜ ମଧ୍ୟ ପୂର୍ବରୁ କରାଯାଉଥିଲା, ପ୍ରି ପ୍ଲାନ୍ କରାଯାଉଥିଲା, ସେ ବାବଦରେ ଟିକେ କୁହନ୍ତୁ ଆମକୁ।
ସ୍ନିଗ୍ଧା, ଦେଖନ୍ତୁ, ରାଜା ସାହାଣୀର କାହାଣୀ କୌଣସି ଫିଲ୍ମ ଠାରୁ, ବଲିଉଡ ଫିଲ୍ମ ଠାରୁ କମ ନୁହଁ। ଏବଂ ରାଜା ସାହାଣୀ କିପରି ଫେରାର ହବ ସେ ନେଇ ଏକ ସ୍ୱତନ୍ତ୍ର ଭାବେ ସେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲା ଏବଂ ନିଜ ୱେଟ୍ ପାଖାପାଖି 15ରୁ 20 କିଲୋ କମେଇଥିଲା। ଏବଂ ଦେଖିଥିବେ ଆପଣ ଯେ ଜେଲ ରୁ ଯେତେବେଳେ ବ୍ରେକ୍ କରି ଫେରାର ହେଇଥିବାର ତାର ଫଟୋ ଯାହା ଆମର ହସ୍ତଗତ ହେଇଛି, ସେ ସମୟରେ ତାର ବଡି କିପରି ଥିଲା ଏବଂ ତା ଫେସ୍ ଆପିୟରାନ୍ସ ଯାହା ଥିଲା, ବର୍ତ୍ତମାନର ଯାହା ବଡି ଅଛି ତାହା ହେଲ୍ ଆଣ୍ଡ ହେଭେନ୍ ବା ଆକାଶ ପାତାଳ ତଫାତ। ପାଖାପାଖି 20 କିଲୋ ୱେଟ୍ କମେଇଥିଲା ସେ ଜେଲ ଭିତରୁ କିପରି ଖସିବ। ଏବଂ କାହିଁକି କମେଇଥିଲା ନା, ଜେଲର ଯେତେବେଳେ ସେଲ୍ କାଟିବ, ସେଲ୍ ଭିତରୁ ବାହାରିବାକୁ ସୁବିଧା ହବ ଏବଂ ଯୋଉ ଦଉଡି ପକେଇକି ପାଚିରି ଡେଇଁକି ଜେଲ ବାହାରକୁ ଯିବ, ସେଥିପାଇଁ ଯଦି ଅଧିକା ୱେଟ୍ ହୁଏ ତେବେ ଅସୁବିଧା ହବ। ତେଣୁକରି ପତଳା ହେଲେ ଦଉଡି ଧରିକି ପାଚିରି ଡେଇଁବାକୁ ସୁବିଧା ହବ, ସେଥିପାଇଁ ସେ ନିଜର ୱେଟ୍ କମେଇଥିଲା। ଏବଂ ଜେଲରେ ଯୋଉ ଖାଇବା ଦିଆଯାଉଥିଲା ସେ ଖାଇବାକୁ ସେ ଖାଉନଥିଲା ଏବଂ ପାଖାପାଖି 1.5ରୁ 2 ମାସ ପର୍ଯ୍ୟନ୍ତ ଏଇଭଳି କେବଳ ଲିକ୍ୱିଡ ଖାଇବା ଖାଉଥିଲା। ଯାହା ଖାଇବା ଜେଲ ତରଫରୁ ମିଳୁଥିଲା ତାକୁ ନ ଖାଇକି ତାକୁ ଲିକ୍ୱିଡ କରିକି ଟିକେ ଟିକେ ଖାଉଥିଲା କେବଳ ଏଇ ଫେରାର ହେବା ପାଇଁ। ଏବଂ ଦେଶର ସେ ଜଣେ ମୋଷ୍ଟ ୱାଣ୍ଟେଡ ହାର୍ଡକୋର ଡକାୟତ ଭାବେ ଜଣାଶୁଣା। ତାର ଅନେକ ଦେଶରେ ସେ ଲୁଟ୍, ଅନେକ ରାଜ୍ୟରୁ ସେ ଲୁଟ୍, ଡକାୟତି ଏଭଳି ସଙ୍ଗୀନ ମାମଲା ତା ନାଁରେ ରହିଛି। 5ଟି ରାଜ୍ୟର ପୁଲିସ ତା ପଛରେ ପଡିଥିଲା, କିନ୍ତୁ ତାକୁ ଧରି ପାରୁନଥିଲା। ଏବଂ ଆଉ ଗୋଟିଏ ସାଂଘାତିକ କଥା ଆପଣ ଦେଖନ୍ତୁ, ଚୌଦ୍ବାର ଜେଲରୁ ଫେରାର ହେବା ପରେ ଏହା ପରେ ମଧ୍ୟ କର୍ଣ୍ଣାଟକର ଏକ ସ୍ଥାନରୁ 10 କୋଟି ଟଙ୍କାର ସୁନା ଅଳଙ୍କାର ମାତ୍ର 6 ମିନିଟରେ ଲୁଟ୍ କରି ଫେରାର ହେଇଯାଇଥିଲା। ସେଠି ଅନ୍ୟ ଅଭିଯୁକ୍ତମାନେ ସେଇ ଘଟଣାରେ ଧରା ପଡିଥିବା ବେଳେ ରାଜାକୁ କିନ୍ତୁ ପୁଲିସ ଧରି ପାରୁନଥିଲା। ରାଜା ପାଖରେ ପୋଲିସ ପହଞ୍ଚିବା ଏକ ପ୍ରକାର ଅସମ୍ଭବ ହୋଇପଡିଥିଲା, କିନ୍ତୁ କମିଶନରେଟ ପୋଲିସ ତାହା କରି ଦେଖେଇଛି। କମିଶନରେଟ ପୋଲିସ ତାକୁ କାବୁ କରିଛି। ଏବଂ ଆମର ଯୋଉ ଫଟୋ ହସ୍ତଗତ ହେଇଛି ଯେ ତା ଗାର୍ଲଫ୍ରେଣ୍ଡ ସହିତ ବୁଲିବା ସମୟରେ ଯୋଉ ଫଟୋ ମିଳିଛି, ତ୍ରିବେଣୀ ଘାଟ ଉତ୍ତରାଖଣ୍ଡରେ ସେ ଥିବା ସମୟରେ କମିଶନରେଟ ପୋଲିସର ଜଣେ ଅଧିକାରୀ ସେଠି ଦେଖିଥିଲେ ଏବଂ ସେଇ ଫଟୋ ଉଠେଇଥିଲେ ଏବଂ ଫଟୋ ମ୍ୟାଚ୍ କରେଇଥିଲେ ଏବଂ କଟକ ଡିସିପିଙ୍କୁ ଚିହ୍ନେଇଥିଲେ ଫଟୋ ପଠେଇ। ଏବଂ ଜଣା ପଡିବା ପରେ, ଏହା ପରେ ହିଁ ଜଣା ପଡିଥିଲା ଯେ ପ୍ରକୃତରେ ଏ ହିଁ ରାଜା। ଏବଂ ସେଇଠାରେ ହିଁ ତାକୁ ପୋଲିସ କାବୁ କରିବାକୁ ଯଦିଓ ଚେଷ୍ଟା କରିଥିଲା, ସିଏ କିନ୍ତୁ ଜାଣି ନେଇଥିଲା ଯେ ପୋଲିସ ତା ପିଛା କରୁଛି। ସେଠାରୁ ମଧ୍ୟ ଖସିଯିବାକୁ ସେ ଉଦ୍ୟମ କରୁଥିଲା, କିନ୍ତୁ କମିଶନରେଟ ପୋଲିସର ସ୍ପେଶାଲ ଟିମ୍ ତାକୁ ସେଠାରେ କାବୁ କରିଥିଲେ। ସ୍ନିଗ୍ଧା।
ଦେବାଶିଷ, ରାଜା ଯେ ଗୋଟେ ଅନ୍ତରାଜ୍ୟ ଡକାୟତ, ଯାହାକୁ ପୋଲିସ, କମିଶନରେଟ ପୋଲିସ ତରଫରୁ ବର୍ତ୍ତମାନ ସେ ଜେଲରେ ରହିଛି, କିନ୍ତୁ ଯଦିଓ ମୁଖ୍ୟ କାର୍ପଟଦାର ହେଉଛି ରାଜା, ତାର ଅନ୍ୟ ସହଯୋଗୀମାନଙ୍କ ଭିତରୁ କେତେ ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି, କେତେ ଜଣ ଏବେ ବି ବାହାରେ ରହିଛନ୍ତି, କିଭଳି ଭାବରେ ସେମାନଙ୍କୁ ଧରିବା ପାଇଁ ପୋଲିସ ଦିଗରେ ବର୍ତ୍ତମାନ କାର୍ଯ୍ୟ କରୁଛି?
ଦେଖନ୍ତୁ ସ୍ନିଗ୍ଧା, ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଏ ଘଟଣାରେ 2 ଜଣଙ୍କର ସମ୍ପୃକ୍ତି ଥିଲା। ପୁଲିସ କେବଳ ତଦନ୍ତ କରୁଥିଲା ଯେ ଚୌଦ୍ବାର ଜେଲରୁ 2 ଜଣ ଖସି ଯାଇଥିଲେ, ରାଜା ସାହାଣୀ ଏବଂ ମଧୁକାନ୍ତ ରଣା। ଏଇ 2 ଜଣ ଯେହେତୁ ଜେଲରୁ ଖସି ଯାଇଥିଲେ, ସେଇ ମାମଲାରେ ପୋଲିସ ତଦନ୍ତ କରୁଥିଲା ଏବଂ ସେଇ ଘଟଣାର ହିଁ ତଦନ୍ତ କରିକି ଉଭୟଙ୍କୁ ଧରିଛି। ମଧୁକାନ୍ତ ରାଣା ବର୍ତ୍ତମାନ ଚାରପଡା ଜେଲରେ ଅଛି ଏବଂ ଚୌଦ୍ବାର ଜେଲରେ ରାଜା ସାହାଣୀ ବର୍ତ୍ତମାନ ଅଛି। ତେବେ ଏଇ ଘଟଣାରେ ଅନ୍ୟ କେହି ଅଭିଯୁକ୍ତ ନାହାନ୍ତି, କିନ୍ତୁ ତାଙ୍କ ଗ୍ୟାଙ୍ଗରେ ପାଖାପାଖି 2000ରୁ ଉର୍ଦ୍ଧ୍ୱ ମେମ୍ବର ଅଛନ୍ତି। ହୁଏତ ଆଗାମୀ ଦିନରେ ପୋଲିସ ଏ ଦିଗରେ ଯଦିଓ ତଦନ୍ତ ବର୍ତ୍ତମାନ ସୁଦ୍ଧା କରିନି, ହୁଏତ ଆଗାମୀ ଦିନରେ ତଦନ୍ତ କରିବ ଏବଂ ଯୋଉ ସୁନା ଅଳଙ୍କାର ଲୁଟ୍ ପାଣିକୋଇଲିରୁ କରିଥିଲେ, ସେ ସୁନା ଅଳଙ୍କାର କୋଉଠି ଅଛି ସେ ଦିଗରେ ଯାଜପୁର ପୋଲିସ ତଦନ୍ତ କରିବ।
ୟା ଭିତରେ ଦେବାଶିଷ, ଯାହା ଆମେ ଆଲୋଚନା ମଧ୍ୟ କରୁଥିଲେ, ଚୌଦ୍ବାର ଜେଲରୁ ଯେହେତୁ ସେ ଚମ୍ପଟ ମାରିବାରେ ସଫଳ ହୋଇଛି, ତେଣୁ ଚୌଦ୍ବାର ଜେଲରେ ଯଦିଓ ସ୍ପେଶାଲ ସେଲରେ ତାକୁ ବର୍ତ୍ତମାନ ରଖାଯାଇଛି, ଏକ୍ସଟ୍ରା ସେଫ୍ଟି ସିକ୍ୟୁରିଟି ଭିତରେ ରଖାଯାଇଛି କିଭଳି ଭାବରେ ତାର ପୁନରାବୃତ୍ତି ନ ହେଉ, କିନ୍ତୁ କଣ ଚୌଦ୍ବାର ଜେଲରେ ହିଁ ରାଜା ରହିବ ନା କେଉଁଠାକୁ ତାକୁ ସ୍ଥାନାନ୍ତର କରାଯିବା ପାଇଁ ଚିନ୍ତା କରୁଛନ୍ତି ପୋଲିସ ବିଭାଗ ତରଫରୁ?
ଦେଖନ୍ତୁ, ଚୌଦ୍ବାର ଜେଲରେ ତାକୁ ରଖିବାକୁ ସୁରକ୍ଷିତ ମଣିବନି କମିଶନରେଟ ପୋଲିସ ଏବଂ ଖୁବ୍ ଶୀଘ୍ର କୋର୍ଟରେ ଆବେଦନ କରିବ ତାକୁ ଚୌଦ୍ବାର ଜେଲରୁ ସ୍ଥାନାନ୍ତର କରିବା ପାଇଁ, କାରଣ ମଧୁକାନ୍ତ ରଣାକୁ ପୂର୍ବରୁ ମଧ୍ୟ ଟ୍ରାନ୍ସଫର କରାଯାଇଛି। ସେ ମୁଁ ଯାହା କହୁଥିଲି ଝାରପଡା ଜେଲରେ ରହିଛି। ତେଣୁ ରାଜା ସାହାଣୀକୁ ମଧ୍ୟ ଏଠାରୁ ସ୍ଥାନାନ୍ତର କରିବା ପାଇଁ ଖୁବ୍ ଶୀଘ୍ର ପ୍ରକ୍ରିୟା ମଧ୍ୟ କମିଶନରେଟ ପୋଲିସ ଆରମ୍ଭ କରିବ।
ଯୋଉ 15 କେଜି ଓଜନ କମେଇଥିଲା ଜେଲରୁ ଫେରିବା ବେଳେ ରାଜା ବୋଲି କୁହାଯାଉଛି, କଣ ଜେଲ ଡିପାର୍ଟମେଣ୍ଟ ବା ପୋଲିସ ଡିପାର୍ଟମେଣ୍ଟ ତରଫରୁ କୁହାଯାଉଛି? ଇଏ କେତେ ଦିନର ପ୍ଲାନିଂ ଥିଲା ରାଜାର? କେତେ ମାସ ପର୍ଯ୍ୟନ୍ତ ଏଭଳି ଭାବରେ ଲିକ୍ୱିଡ ଡାଏଟ୍ ରହୁଥିଲା ରାଜା? କିଭଳି ଭାବରେ ଜେଲ ବିଭାଗର କୌଣସି ବି କର୍ମଚାରୀଙ୍କୁ ଏ ବାବଦରେ କୌଣସି ଟେର ମିଳିପାରିଲାନି ସେମାନଙ୍କୁ?
ଦେଖନ୍ତୁ, ତାକୁ ଯେତେବେଳେ ଖାଇବା ଦିଆହଉଥିଲା ସେ ଖାଉନଥିଲା, କହୁଥିଲା ଯେ ମତେ ଭୋକ ନାହିଁ, ମତେ ଇଚ୍ଛା ହଉନି ଖାଇବା ପାଇଁ, ଏବଂ ସେ ଖାଉନଥିଲା ଏବଂ ବହୁତ କମ ଖାଉଥିଲା ଏବଂ ସବୁତକ ଲିକ୍ୱିଡ ଖାଉଥିଲା ଏବଂ ଲିକ୍ୱିଡ ଖାଇବାକୁ ସେ ପସନ୍ଦ କରୁଥିଲା, କାହିଁକି ନା ସେ ଚାହୁଁଥିଲା ନିଜର ୱେଟ୍ ଲସ୍ କରିବା ପାଇଁ ବା ୱେଟ୍ କମେଇବା ପାଇଁ ସେ ଚାହୁଁଥିଲା। ତେଣୁକରି ସେ କେବଳ ଲିକ୍ୱିଡ ଖାଇବା ଖାଉଥିଲା ଏବଂ ଜେଲ କର୍ତ୍ତୃପକ୍ଷ ତାକୁ ଯାହା ଦଉଥିଲେ ଖାଇବା ସେ ତାକୁ ମନା କରୁଥିଲା। ଏବଂ ଯେହେତୁ ସେ ପ୍ଲାନିଂ କରୁଥିଲା ଇଜିଲି କିପରି ସେ ଖସି ପାରିବ, ଏବଂ ଯେହେତୁ ଓଭର ୱେଟ୍ ହେଲେ, ଅଧିକା ୱେଟ୍ ହେଲେ ସେଲ୍ କାଟିଲେ ମଧ୍ୟ ବାହାରି ପାରିବ ନାହିଁ ଏବଂ ପାଚେରୀ ଚଢିବା ପାଇଁ ତାକୁ ଅସୁବିଧା ହବ ଏବଂ ଦଉଡ଼ି ଧରି ପାଚେରୀକୁ ସେପଟକୁ ଯିବା ପାଇଁ ଅସୁବିଧା ହବ, ତେଣୁକରି ସେ ସେଥିପାଇଁ ୱେଟ୍ କମେଇବା ପାଇଁ ଚେଷ୍ଟା କଲା ଏବଂ ୱେଟ୍ କମେଇଲା ଏବଂ ୱେଟ୍ କମେଇବା ପରେ ହିଁ ସେ ଚୌଦ୍ବାର ଜେଲରୁ ଫେରାର ମାରିଲା।
ଧନ୍ୟବାଦ। ସିନିୟର ରିପୋର୍ଟର ଦେବାଶିଷ ମହାନ୍ତି ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ସୂଚନା ସମ୍ପର୍କରେ ଦେଉଥିଲେ। ଇଏ ଫଟୋ ଆମେ ଆପଣଙ୍କୁ ଦେଖାଉଛୁ, ଅନ୍ତଃରାଜ୍ୟ ଡକାୟତ ଯିଏ ହେଉଛି ରାଜା ସାହାଣୀ, ଯାହାକୁ ଫିଲ୍ମ ଷ୍ଟାଇଲର ଋଷିକେଶରୁ ଗର୍ଲଫ୍ରେଣ୍ଡ ସହିତ ବୁଲୁଥିବା ସମୟରେ ପୋଲିସ, କମିଶନରେଟ ପୋଲିସ ତାକୁ ଧରିଛି। ଇଏ ସେ ଫଟୋ ଆପଣ ଦେଖୁଛନ୍ତି, ଜେଲରୁ ଫେରିବା ବେଳେ 15 କେଜି ଓଜନ କମାଇଥିଲା, ଇଏ ତାର ଫଟୋ ଏବଂ ଇଏ ଏବେକାର ଫଟୋ। ଅନ୍ତର ପାର୍ଥକ୍ୟ 15 କେଜିର ରହିଛି ଏବଂ 15 କେଜି ଓଜନ ରାଜା ଏଇଥିପାଇଁ କମାଇଥିଲା, ଯେତେବେଳେ ଚୌଦ୍ବାର ଜେଲରେ ସେ ରହିଥିଲା, ସେଠାରେ ଜେଲର ପାଚେରୀ ଡେଇଁବା ପାଇଁ ତାକୁ ଅଧିକ ଓଜନ ହେଲେ ଜେଲର ପାଚେରୀ ଡେଇଁବା ପାଇଁ ହୁଏତ ସୁବିଧା ହୋଇନପାରେ ଏବଂ ସେଇଥିପାଇଁ ଜେଲରେ ଯେଉଁ ଖାଦ୍ୟ ଦିଆଯାଉଥିଲା ତାକୁ ଖାଉନଥିଲା ଏବଂ ଲିକ୍ୱିଡ ଡାଏଟ୍ରେ ସେ ରହୁଥିଲା, ଅର୍ଥାତ୍ ଜେଲରେ ଯେଉଁ ଲିକ୍ୱିଡ ଜିନିଷ ଯାହା ଦିଆଯାଉଥିଲା ସେଇ ଖାଦ୍ୟ ହିଁ କେବଳ ସେ ଗ୍ରହଣ କରୁଥିଲା। ଯଦିଓ ଜେଲ କର୍ତ୍ତୃପକ୍ଷ ବାବଦରେ କୌଣସି ଟେର ପାଇନଥିଲେ, ପରବର୍ତ୍ତୀ ସମୟରେ ସେ ଚମ୍ପଟ ମାରିବାରେ ମଧ୍ୟ ସଫଳ ହୋଇଥିଲା। କିନ୍ତୁ କମିଶନରେଟ ପୋଲିସ ବର୍ତ୍ତମାନ ରାଜା ସାହାଣୀ, ଯିଏ ଅନ୍ତଃରାଜ୍ୟ ଡକାୟତ, ଯାହାର ବଡ଼ ନେକ୍ସସ୍ କାମ କରୁଛି ଏବଂ ବଡ଼ ଅନେକ ଡକାୟତି ମାମଲାରେ ମଧ୍ୟ ତାର ହାତ ରହିଛି, ତାକୁ ବର୍ତ୍ତମାନ ଋଷିକେଶରୁ ଗିରଫ କରାଯାଇଛି।